କଡ଼ାକଡ଼ି ଯେଉଁ ଜିନିଷ ଗୁଡ଼ା ହେଉଛି, ସାଙ୍ଗେ ସାଙ୍ଗେ ରାତିରେ ତାଙ୍କର ବସିକି ଡିସିସନ୍ କରୁଛନ୍ତି ଆଉ ସକାଳୁ ଏଇ ଜିନିଷ ଗୁଡ଼ା ଲାଗୁ କରିଦେଉଛନ୍ତି, ଯେଉଁଥିରେ କମନ୍ ମ୍ୟାନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କାହିଁକିନା ଯିଏ ବି ୱାର୍କିଂ ପର୍ସନ୍ ଅଛନ୍ତି, ଏଥିରେ ଛାଡ଼ିକି ଆସିକି ଏଇ ଜିନିଷ କରୁଛନ୍ତି। ଆଉ ବହୁତ ଲାଇନ୍ ଅଛି। ଆମେ ଦୁଇ ଜାଗାରୁ ଫେରିକି ଆସିଲୁ। ଆଜି ଏଠି ମଣ୍ଡେ ଅଛି, ପୁଣି ଏଠି ପଲ୍ୟୁସନ୍ କରିବା ପାଇଁ ଚିନ୍ତା କରୁଛୁ, କାହିଁକି ପେଟ୍ରୋଲ is a need, ସମସ୍ତଙ୍କର ଦରକାର। ଆଉ ସମସ୍ତେ ଡେଲି ତାଙ୍କର ଯେତେବେଳେ କାମ ଆରମ୍ଭ ହେଉଛି, ସେତେବେଳକୁ ସିଏ ଗାଡ଼ି ବାହାର କରିକି ନେବେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ
କ'ଣ କହିବେ? ଆପଣ ବି ଆସିଛନ୍ତି ସାର୍ଟିଫିକେଟ୍ ପାଇଁ।
ଇଏ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଫାର୍ସ ଚାଲିଛି, ଗୋଟେ ଫାର୍ସ, ଗୋଟେ ପଇସା ଇନକମ୍ କରିବାର ବାଟ ସେ ଖୋଜୁଛନ୍ତି। କ'ଣ ଗୋଟେ ଲୋକଙ୍କୁ ତଣ୍ଡଉଛନ୍ତି ନା ଆଉ ଏ ପଲ୍ୟୁସନ୍ କର, ଇଏ କର, ସେ ଦୁନିଆ ଝାମେଲା। ଯିଏ ପରିଶ୍ରମ କର, ଯିଏ ଖଟିବ, ସେ କାମ ବନ୍ଦ କଲେ ଆସିକି ଏଠି ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବ। ଗୋଟେ ଦିନ ନିକିମା ହେଲେ ତା ପିଲା ଚଳିବେ କେମିତି?
ତ ଯେଉଁ ବାୟୁ ପ୍ରଦୂଷଣ ଯେଉଁ ହେଉଛି, ପରିବେଶକୁ ସୁରକ୍ଷା ପାଇଁ
ସେ ତାର ଆଇନ ଅଛି, କର। ତା ମାନେ ରାତିରେ ଡିସିସନ୍ ନେବ, ସକାଳୁ ବନ୍ଦ। ହଁ।
ଆପଣ ଯେତେବେଳେ ଗାଡ଼ି ଚଲାଉଥିଲେ, ଆପଣ ପ୍ରଦୂଷଣ ସାର୍ଟିଫିକେଟ୍?
ଆମ ସବୁ ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ଅଛି। ଯେଉଁଗୁଡ଼ା ନାହିଁ ଆମେ ସୁବିଧା କରି କରିବୁ। ତା ମାନେ ନୁହଁ ଯେ ସାଙ୍ଗେ ସାଙ୍ଗେ ରାତିରେ ତୁମେ ଡିସିସନ୍ ନେଇକି ସକାଳୁ ତୁମେ ପୁରା ତେଲ ବନ୍ଦ କରିଦେବ। ଯେଉଁ ଲୋକ ପରିଶ୍ରମ କରିବ, ଆଜି ମୂଲ ଲାଗୁଛି, ଯିଏ ଦିଏ ଦିନ ମଜୁରିଆ, ସେ କ'ଣ କରିବେ?
ପଲ୍ୟୁସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଅପଡେଟ୍ ନଥିବ, ତାହେଲେ ଆପଣଙ୍କୁ ତେଲ ମିଳିବନି ବୋଲି ଯାହା ସୂଚନା ରହିଛି। ଆପଣ ବି ଆସିଛନ୍ତି ପଲ୍ୟୁସନ୍ କରିବା ପାଇଁ, ତ ଏଇ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ପ୍ରଦୂଷଣକୁ ନେଇକି, ସଠିକ୍ ପଦକ୍ଷେପ, କିନ୍ତୁ ତା ପାଇଁ ଟିକେ ସମୟ ଦେବା ଦରକାର। ସମୟ ନଥିଲେ ଜଣେ ହଠାତ୍ ଟାଙ୍କିରେ ତେଲ ଦେବେନି। ଏଇଟା ବହୁତ ମାନେ ସମସ୍ତଙ୍କ ପାଖରେ ନ୍ୟୁଜ୍ଟା ପହଞ୍ଚି ନଥିବ, ତେଣୁ ଟିକେ 2-3 ଦିନ ଦେବା କଥା ଏଇ ଜିନିଷ ପାଇଁ। ଏଇଟା ଅଛି, କିନ୍ତୁ ପ୍ରଦୂଷଣ ପ୍ରତି କିନ୍ତୁ ଏଇଟା ସଠିକ୍ ପଦକ୍ଷେପ ବୋଲି ମୁଁ ଭାବୁଛି।